ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ଲକ୍ଷ୍ନୌ ସିବିଆଇ ଟିମ୍ ଟେଣ୍ଡର ଫିକ୍ସିଂ ଅଭିଯୋଗରେ ଭୁବନେଶ୍ୱର ୱାପକସ୍ର ପ୍ରକଳ୍ପ ମ୍ୟାନେଜରଙ୍କ ସମେତ 8 ଜଣଙ୍କ ନାଁରେ ମାମଲା। ଏକକାଳୀନ 6ଟି ଠିକଣାରେ ଚଢ଼ାଉ। କାଳ ସାଜିଲା କାଳବୈଶାଖୀ। ରାଜଧାନୀରେ ବର୍ଷା ପବନରେ ଖସିଲା ହୋର୍ଡିଂ, 2 ମୃତ, କିଛି ହୋର୍ଡିଂ ତଳେ ଫସିଥିବା ଆଶଙ୍କା। ଆଜି ପାଇଁ 5 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ। ଭିଜିଲାନ୍ସ ଜାଲରେ ଖଣି ଅଧିକାରୀ। ବ୍ୟବସାୟୀଙ୍କଠୁ 30,000 ଲାଞ୍ଚ ନେଉଥିବା ବେଳେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକଙ୍କୁ ଧରିଲା ଭିଜିଲାନ୍ସ। ଦେବବ୍ରତ ମହାନ୍ତିଙ୍କ 3 ଠିକଣାରେ ଚଢ଼ାଉ। କନ୍ଧମାଳ ବେଲଘର ରେଞ୍ଜରେ ହାତୀ ମୃତ୍ୟୁ ଘଟଣା। ତୁମୁଡ଼ିବନ୍ଧ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଡେପୁଟି ରେଞ୍ଜର ବିନୟ ବିଶେ। 48 ଘଣ୍ଟା ଭିତରେ ସମସ୍ତ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ। ହାତୀର ମୃତ ଶରୀରକୁ 32 ଖଣ୍ଡ କରି ମାଟି ତଳେ ପୋତିଥିବା ଅଭିଯୋଗ। ଝିଅ ଅନ୍ୟ ଜାତିରେ ବାହା ହୋଇଥିଲା ବୋଲି ମିଳିଲାନି ଚାରି କାନ୍ଧ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ଜାତି ପ୍ରଥାର କୁତ୍ସିତ ଚିତ୍ର। ଭଉଣୀ, ଭାଣିଜୀ ଏବଂ ଅନ୍ୟ ଜାତିରେ ବିବାହ କରିଥିବା ପୁଅ ଝିଅ ଦେଲେ କାନ୍ଧ। ଟି20 ବିଶ୍ୱକପ୍ରେ ରୋମାଞ୍ଚକର ମୁକାବିଲା। ପାକିସ୍ତାନକୁ ମାତ୍ ଦେଇ ପ୍ରଥମ ଦଳ ଭାବରେ ସେମିଫାଇନାଲ ଟିକେଟ୍ ହାତେଇଲା ଇଂଲଣ୍ଡ। ଅଧିନାୟକ ବ୍ରୁକ୍ଙ୍କ ଦମଦାର ଶତକ। ପାକିସ୍ତାନ ଟିମ୍ର ସେମିଫାଇନାଲ ଆଶା କ୍ଷୀଣ। ରାଜ୍ୟ ବଜେଟ୍ରେ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦେଇ ବ୍ୟୟବରାଦ କରାଯାଇଥିବାରୁ ବିଭିନ୍ନ ଜିଲ୍ଲାର ଅଧିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଉଛନ୍ତି। ଏହି କ୍ରମରେ ଝାରସୁଗୁଡ଼ା ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଝାରସୁଗୁଡ଼ାବାସୀ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଭୁବନେଶ୍ୱରସ୍ଥିତ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନେ କୃତଜ୍ଞତା ଜଣାଇଛନ୍ତି। ସେହିପରି ପିପିଲିବାସୀଙ୍କ ଦୀର୍ଘ ଦିନର ଦାବିକୁ ରକ୍ଷା କରି ଚାନ୍ଦୁଆ ବୁଣାକାରଙ୍କ ବିକାଶ ପାଇଁ ହୋଇଥିବା ନିଷ୍ପତ୍ତିକୁ ପ୍ରଶଂସା କରାଯାଇଛି। ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ପିପିଲି ଚାନ୍ଦୁଆ କାରିଗର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଏକ ଇଞ୍ଜିନିୟରିଂ କଲେଜ, କୃଷି ମହାବିଦ୍ୟାଳୟ, ଡେଣ୍ଟାଲ କଲେଜ, IT park ପ୍ରତିଷ୍ଠା ଭଳି ଅନେକ ବିକାଶମୂଳକ କାର୍ଯ୍ୟ ପାଇଁ ବଜେଟ୍ରେ ବ୍ୟବସ୍ଥା ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାର ବୁଦ୍ଧିଜୀବୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲା, ଯେଉଁ ଜିଲ୍ଲାର ବୟସ କନିଷ୍ଠତମ ଜିଲ୍ଲା ଓଡ଼ିଶାର, ଗୋଟେ ସରକାରୀ କଲେଜ ବି ନାହିଁ। ଆପଣ ଦେଖନ୍ତୁ, ଇଏ ପୃଷ୍ଠଭୂମିରେ ଯେଉଁମାନେ ଜିଲ୍ଲାର 32 ବର୍ଷ ଭିତରେ ଗୋଟେ କଲେଜରେ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ପାଇଲେ ନାହିଁ, ଗୋଟେ ସରକାରୀ କଲେଜ ପାଇଲେ ନାହିଁ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ୟୁନିଭର୍ସିଟି। ଏଇଟା ହିଁ ବିକାଶର ପରିଭାଷା। ଆଜି ସେଥିପାଇଁ ବଲାଙ୍ଗୀରରୁ ଆସିଥିଲି ତାଙ୍କୁ ସମର୍ଥିତ କରିବା ପାଇଁ, ଝାରସୁଗୁଡ଼ାରୁ ଆସିଥିଲି ସମର୍ଥିତ କରିବା ପାଇଁ।
ଆସନ୍ତା ଗତ 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭାରେ ବଜେଟ୍ ଉପସ୍ଥାପନ କଲେ, ସେତେବେଳେ ବହୁତ ଦିନର ମୋ ଅଞ୍ଚଳର ଯେଉଁ ଆଶା ଥିଲା, ଯେଉଁ ଅଞ୍ଚଳକୁ ଆମ ଅଞ୍ଚଳର ଚାନ୍ଦୁଆକୁ ନେଇ ଆମେ ପିପିଲି ଅଞ୍ଚଳବାସୀ ଗର୍ବିତ ଥିଲୁ, ତାହାର ଯେହେତୁ ସେ କାର୍ଯ୍ୟକ୍ରମରେ ଆସ୍ତେ ଆସ୍ତେ ବାଇପାସ୍ ଯିବା ଦ୍ୱାରା ତାର ଯେଉଁ ଚାନ୍ଦୁଆ କାରିଗରଙ୍କର କ୍ଷତି ହେଇଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ମୋ ପିପିଲି ଅଞ୍ଚଳର ସମସ୍ତ ଚାନ୍ଦୁଆ କାରିଗର, ବୁଦ୍ଧିଜୀବୀ, ନେତୃତ୍ୱମାନେ ଆସିଥିଲେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଚାନ୍ଦୁଆ କାରିଗରଙ୍କ କଥା ବୁଝିଲେ, ଯେଉଁଥିପାଇଁ ଆମେ ଗର୍ବିତ ଥିଲୁ। ତେଣୁ ଆଗାମୀ ଦିନରେ ସେ ଚାନ୍ଦୁଆ ପ୍ରକଳ୍ପ ଯୋଗୁଁ ସମସ୍ତେ ଖୁସି, ଆଜି ଧନ୍ୟବାଦ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରରେ ଲକ୍ଷ୍ନୌ ସିବିଆଇର team. Water and power consultancy service ବା ୱାପକସ୍ ଭୁବନେଶ୍ୱରରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ୱାପକସ୍ ଭୁବନେଶ୍ୱର ପ୍ରକଳ୍ପ ମ୍ୟାନେଜର ପଙ୍କଜ ଦୁବେଙ୍କ ସମେତ 8 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସିବିଆଇ। ପଙ୍କଜଙ୍କ ସମେତ ଭୁବନେଶ୍ୱର ୱାପକସ୍ କାର୍ଯ୍ୟାଳୟର ଭବ୍ୟଦ୍ୟୁତି ଭୂତିଆ, ଅଭିଷେକ ଠାକୁରଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଲକ୍ଷ୍ନୌ ସିବିଆଇ ଅଧିକାରୀ। ଏହା ସହିତ ଉତ୍ତରପ୍ରଦେଶର ଠିକାଦାର ବବୁଲ ସିଂ ଯାଦବ, ଦଲାଲ ଗୋପାଳ ମିଶ୍ର ସହିତ ଅନ୍ୟ 3 ଜଣ ଲୋକଙ୍କ ନାଁରେ ମାମଲା ସିବିଆଇ ରୁଜୁ କରିଛି। ଗୋପାଳ ମିଶ୍ର ୱାପକସ୍ ଭୁବନେଶ୍ୱର ପ୍ରକଳ୍ପ ମ୍ୟାନେଜର ପଙ୍କଜଙ୍କ ଇଶାରାରେ ଉତ୍ତରପ୍ରଦେଶରୁ ଠିକାଦାର ଆଣି ଭୁବନେଶ୍ୱରରେ ଭିନ୍ନ ପ୍ରୋଜେକ୍ଟରେ ଦୁର୍ନୀତି କରି ଟେଣ୍ଡର ଦେଉଥିଲେ। କୌଣସି ପ୍ରକଳ୍ପ ନେଇ ଟେଣ୍ଡର ପ୍ରକାଶ ପାଇବା ପରେ ଏହାର ସମସ୍ତ କାଗଜପତ୍ର ପଙ୍କଜ ଗୋପାଳକୁ ଦେବା ସହିତ ସମ୍ପୃକ୍ତ ଠିକାଦାର କିଭଳି କାମ ପାଇବେ ସେ ନେଇ ଟେଣ୍ଡର ପେପର ଦାଖଲ କରିଥିଲେ।
ଯେଉଁଥିପାଇଁ ଟେଣ୍ଡର ଭ୍ୟାଲ୍ୟୁର 4ରୁ 6% ପଙ୍କଜ ନେଉଥିବା ବେଳେ ଦଲାଲ ଗୋପାଳ ନେଉଥିଲା। ସେଭଳି ବବୁଲ ସିଂଠୁ ଆରମ୍ଭ କରି ଅନ୍ୟମାନେ ବି ଟେଣ୍ଡର ଫିକ୍ସିଂରେ ସାମିଲ ଥିବାର ତଥ୍ୟ ପ୍ରମାଣ ପାଇଛି ସିବିଆଇ। ଘଟଣା ଜଣାପଡ଼ିବା ପରେ ଭୁବନେଶ୍ୱର ୱାପକସ୍ ଅଫିସ, ରାୟଗଡ଼ା, ଲକ୍ଷ୍ନୌ ସମେତ 6ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି। ଜଙ୍ଗଲ ନିକଟରୁ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ହଳଦୀବଣି ଗାଁ ନିକଟ ଜୁହାପାଳ ଜଙ୍ଗଲ ନିକଟରୁ ସ୍ୱାମୀ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଦମ୍ପତି ହେଲେ ଗୋରୁ ମହେଶାଣୀ ଥାନା କାଳିମାଟି ଗାଁର ଲଖନ ଏବଂ ମାନି ମାଣ୍ଡି। ତେବେ ଏହା ଆତ୍ମହତ୍ୟା ନା ସୁଚିନ୍ତିତ ହତ୍ୟାକାଣ୍ଡ ଜଣାପଡ଼ିନି। ସ୍ୱାମୀ ସ୍ତ୍ରୀଙ୍କୁ ଜଙ୍ଗଲ ନିକଟ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖି ଗ୍ରାମାଞ୍ଚଳ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ରାଇରଙ୍ଗପୁର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ହୋଇଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଶିବିରରେ ଯୋଗଦାନ କରିଛନ୍ତି ବିଜେପି ରାଜ୍ୟ ସଭାପତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନ କେମିତି ଆହୁରି ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା ହୋଇଛି। ଏହି ଅଭିଯାନରେ କଳାହାଣ୍ଡି ସାଂସଦ ମାଳବିକା ସିଂଦେଓ, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ, ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମଙ୍କ ସମେତ କିଛି କାଉନସିଲର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସାଇବର ଫ୍ରଡ୍ କରିବା ଅଭିଯୋଗରେ 5 ଅପରାଧୀ ଗିରଫ। ଭଦ୍ରକ ଟାଉନ ଥାନା ପୋଲିସ ଦୁଇଟି ସାଇବର ଠକେଇରେ 1.5 କୋଟି ଟଙ୍କାର ଠକେଇ ଅଭିଯୋଗରେ 5 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି। ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ଏଚ୍ଡିଏଫ୍ସି ବ୍ୟାଙ୍କରେ 1.5 କୋଟିରୁ ଅଧିକ ଟଙ୍କାର ସାଇବର ଅପରାଧୀଙ୍କ ଆକାଉଣ୍ଟକୁ ଯାଉଥିଲା। ପରେ ଏହି ଘଟଣା ବିଷୟରେ ବ୍ରାଞ୍ଚ ମ୍ୟାନେଜର ଜାଣିବା ପରେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାରେ ଟାଉନ ପୋଲିସ ଏବଂ ସାଇବର ପୋଲିସ ମିଳିତ ଚଢ଼ାଉ କରି 5 ସାଇବର ଅପରାଧୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ଭିତରୁ 2 ଜଣ ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 3 ଜଣ ବାଲେଶ୍ୱରର। ଏହି ସାଇବର ଅପରାଧୀଙ୍କ ପଛରେ ଆନ୍ତରାଜ୍ୟ ସାଇବର ଅପରାଧୀଙ୍କ ସମ୍ପର୍କ ଥିବା ପୋଲିସ ସୂଚନା ପାଇଛି। ସେମାନଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର ATM card, Aadhaar card, mobile phone ଜବତ ହୋଇଛି।
HDFC bank ମ୍ୟାନେଜରଙ୍କ ରିପୋର୍ଟରେ ହୋଇଥିଲା, ଯେଉଁଟାକି ବ୍ୟାଙ୍କରେ ସେ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ପାଖାପାଖି 8ଟି ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଯେଉଁଥିରେ କି 1.5 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିଲା। ତେଣୁ ସିଏ ସେଇଟାକୁ ରିପୋର୍ଟ କରିଥିଲେ ଥାନାରେ। ପରବର୍ତ୍ତୀ ସମୟରେ ଥାନାରେ ମାମଲା ରୁଜୁ ହୋଇଥିଲା ଓ ତାର ତଦନ୍ତ ଜାରି ରହିଥିଲା। ସେଇ କେସ୍ରେ ଆମର 1.5 କୋଟି ଟଙ୍କା ଯେଉଁଟା ଥିଲା, ସେଇଟା ବି ପରବର୍ତ୍ତୀ ସମୟରେ ତଦନ୍ତରୁ ଜାଣିବାକୁ ମିଳିଥିଲା ଯେ ସେଇଟା ଗୋଟେ ମ୍ୟୁଲ୍ ଆକାଉଣ୍ଟ ବା ଯେଉଁଟାକି ସାଇବର ଫ୍ରଡ଼ରେ ଆସିଥିବା ପଇସାକୁ ବିଭିନ୍ନ ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ ଟ୍ରାଞ୍ଜାକ୍ସନ୍ ହେଇଥିଲା। ସେଇ କେସ୍ରେ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆଜି ଗିରଫ କରାହେଇଛି। 5 ଜଣ ଅଭିଯୁକ୍ତଙ୍କର 5ଟି ମୋବାଇଲ ଫୋନ୍ ଜବତ ହୋଇଛି, 5ଟି ATM card ଜବତ ହୋଇଛି, ଏକ ଆଧାର କାର୍ଡ଼ ଜବତ ହୋଇଛି।
ଟି20 ବିଶ୍ୱକପ୍ରେ ପ୍ରଥମ ଦଳ ଭାବରେ ସେମିଫାଇନାଲ ଟିକେଟ୍ ହାତେଇଛି ଇଂଲଣ୍ଡ। ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ ହରାଇ ସେମିଫାଇନାଲରେ ଦଳ ପ୍ରବେଶ କରିଛି। ଅଧିନାୟକ ହ୍ୟାରି ବ୍ରୁକ୍ଙ୍କ ଦମଦାର ଶତକ ବଳରେ ଇଂଲଣ୍ଡ ଏହି ମ୍ୟାଚ୍ରେ ବାଜି ମାରିଛି। ପ୍ରଥମ ଓଭର ପ୍ରଥମ ବଲ୍ରୁ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଇଂଲଣ୍ଡ। ଏପରିକି ବଟଲର ବି ସଅଳ ପାଭିଲିୟନ ଫେରିଥିଲେ। ହେଲେ କ୍ରିଜ୍ରେ ତିଷ୍ଠି ରହିଥିଲେ ହ୍ୟାରି ବ୍ରୁକ୍। ସତର୍କତାର ସହିତ ଲଢୁଆ ବ୍ୟାଟିଂ କରି ଶତକ ହାସଲ କରିଥିଲେ ଏବଂ ଦଳର ବିଜୟକୁ ସହଜ କରିଥିଲେ। 19ତମ ଓଭରରେ ଦଳ 2ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଶେଷ ଓଭରର ପ୍ରଥମ ବଲ୍ରେ ବିଜୟ ସୂଚକ ଚୌକା ମାରିଥିଲେ ଜୋଫ୍ରା ଆର୍ଚର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ସାମ୍ନାରେ 165 ରନ୍ର ଲକ୍ଷ୍ୟ ରଖିଥିଲା। ପାକିସ୍ତାନ ପକ୍ଷରୁ ଫରହାନ ସର୍ବାଧିକ 63 ରନ୍ କରିଥିଲେ। ଟି20 ବିଶ୍ୱକପ୍ରେ ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ସୁପର 8 ମୁକାବିଲା ଆରମ୍ଭରୁ ଝୁଣ୍ଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆରେ ସେମିଫାଇନାଲ ଯାତ୍ରା ସହଜ ନାହିଁ। ଏଭଳି ସ୍ଥିତିରେ ଭାରତକୁ ଶକ୍ତ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଦୁର୍ଦ୍ଦଶ ବ୍ୟାଟର ରିଙ୍କୁ ସିଂ ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି, ଯାହା ଭାରତୀୟ ଟିମ୍ର ଚିନ୍ତା ବଢ଼ାଇଛି। ଚଳିତ ବିଶ୍ୱକପ୍ରେ ରିଙ୍କୁ ଅଧିକାଂଶ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଉଥିଲେ। ଏବେ ରିଙ୍କୁ ଟୁର୍ଣ୍ଣାମେଣ୍ଟ ଅଧାରୁ ଘରକୁ ଫେରିବା କ୍ରିକେଟ ପ୍ରେମୀ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ନିରାଶ କରିଛି। ରାଜଧାନୀରେ ଅଦିନିଆ ବର୍ଷାର ପ୍ରକୋପ। ହୋର୍ଡିଂ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱର ଆଇଗିଣିଆରେ ଅଘଟଣ। ଦୁର୍ଗା ମଣ୍ଡପ ପାଖରେ ଏକ ବଡ଼ ହୋର୍ଡିଂ ଭୁଶୁଡ଼ି ପଡ଼ିବାରୁ 2 ଜଣଙ୍କ ଜୀବନ ଯାଇଛି। 5ରୁ 6ଟି ଦୋକାନ ଘର କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। କେବଳ 2 ଜଣଙ୍କର ମୃତ୍ୟୁ ହୋଇନି, ବରଂ ହୋର୍ଡିଂ ତଳେ କିଛି ଚାପି ହୋଇ ରହିଥିବା ଆଶଙ୍କା ବି ଅଛି। ଗ୍ୟାସ୍ କଟରରେ ହୋର୍ଡିଂର ଅଂଶକୁ କାଟି ବାହାର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ପହଞ୍ଚିଥିଲେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବି ମଧ୍ୟମ ଧରଣର ବର୍ଷା ହୋଇଛି। ସେପଟେ ରାଜଧାନୀ ଉପକଣ୍ଠ ଅନେକ ସ୍ଥାନରେ ପବନ ସହିତ ବର୍ଷା ଦେଖିବାକୁ ମିଳିଛି।
ଘଟଣା କ'ଣ, ଏଇ ଯେଉଁ କାଳବୈଶାଖୀ ବର୍ଷାରେ ହଠାତ୍ ପବନଟା ଯେତେବେଳେ ହେଲା, ଏଇ ଯେଉଁ ହୋର୍ଡିଂଟା ଯେଉଁ ଲାଗିଛି, ଇଏ ଆଜି ହୋର୍ଡିଂଟା ତିଆରି ହେଇକି ଲାଗିଥିଲା। ଆଜି ପବନ ହେଲା ଦ୍ୱାରା ବି ତଳେ ବି ଥିଲେ ଲୋକ ଏଠି 20 ଜଣ ପାଖାପାଖି, 20-30 ଜଣ। ହଠାତ୍ ମାଡ଼ି ବସିଲା। ନିଜ ଦାଦା ବି ବସିଥିଲେ ଏଇ ଦୋକାନରେ। ଦୋକାନର ବି ଅବସ୍ଥା ଦେଖିପାରୁଥିବେ, କୋଉ ଭଳିଆ ଶୋଚନୀୟ ଅବସ୍ଥା ହେଇଛି। ଯାହା ହଉ, ଭଗବାନ ରକ୍ଷା କରିଦେଇଛନ୍ତି ଅଳ୍ପକେ, କିନ୍ତୁ ଜଣେ ଏଠି ଏକ୍ସପାୟାର୍ଡ ହେଇଯାଇଛନ୍ତି ଆଉ 2 ଜଣ ଗୁରୁତର ହେଇଛନ୍ତି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବିଶେଷକରି କୋରାପୁଟ, ସୁବର୍ଣ୍ଣପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ସହିତ ବର୍ଷା ଦେଖିବାକୁ ମିଳିଛି। ସେପରି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବି ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ବି ବର୍ଷାର ପ୍ରଭାବ କିଛି ଜିଲ୍ଲାରେ ରହିବ। ଆଜି ସକାଳ 8:30 ସୁଦ୍ଧା 5 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନର ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ ବିଭାଗ। ଭିଜିଲାନ୍ସ ଜାଲରେ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ। ଜଣେ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। କଟକ ସର୍କଲର କଟକ ଖଣି ଉପନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ମହାନ୍ତିଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଖଣି ଉପନିର୍ଦ୍ଦେଶକଙ୍କ 3ଟି ଠିକଣାରେ ଚଢ଼ାଉ ହୋଇଛି। ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କ କାରବାରରେ ସହାୟତା ପାଇଁ ଖଣି ଉପନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ମହାନ୍ତି 30,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ବ୍ୟବସାୟୀ ଭିଜିଲାନ୍ସକୁ ଜଣାଇବା ପରେ ଚଢ଼ାଉ ହୋଇଥିଲା। ଖଣି ଉପନିର୍ଦ୍ଦେଶକଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। କନ୍ଧମାଳ ଜିଲ୍ଲା ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣା। ଦେଢ଼ ମାସର ଲୁଚକାଳି ଖେଳିବା ପରେ ଦୋମୁଡ଼ିବନ୍ଧ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡେପୁଟି ରେଞ୍ଜର ବିନୟ ବିଶି। ହାଜର ହେବାର 48 ଘଣ୍ଟା ଭିତରେ ସବୁ ଦସ୍ତାବିଜ ସହିତ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ତେଣୁ ଡେପୁଟି ରେଞ୍ଜର ବିନୟ ବିଶି ବାଲିଗୁଡ଼ା ଡିଏଫ୍ଓଙ୍କୁ ଭେଟିବା ସହିତ ତଦନ୍ତକାରୀ ଅଧିକାରୀ ମନୋରଞ୍ଜନ ବାଗଙ୍କ ନିକଟରେ ହାଜର ହୋଇ ସବିଶେଷ ତଥ୍ୟ ଉପସ୍ଥାପନ କରିଛନ୍ତି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ କହିଛନ୍ତି ଅଭିଯୁକ୍ତ ଡେପୁଟି ରେଞ୍ଜର। ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣ ଶିକାରୀ, ଡେପୁଟି ରେଞ୍ଜରଙ୍କ ଡ୍ରାଇଭର, ଜେସିବି ଅପରେଟର ସମେତ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହାତୀ ମୃତ୍ୟୁ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ ଡେପୁଟି ରେଞ୍ଜର ବିନୟ ବିଶି। ହାତୀର ମୃତ ଶରୀରକୁ 32 ଖଣ୍ଡ କରି କାଟି ମାଟି ତଳେ ପୋତି ଦେଇ ଫେରାର ହୋଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ବିନୟ ବିଶିଙ୍କୁ ନିଲମ୍ବନ କରିଥିଲା ବନ ବିଭାଗ। ବନ ବିଭାଗ ପକ୍ଷରୁ ଏତଲା ସତ୍ତ୍ୱେ ବିନୟ ବିଶି ତଦନ୍ତରେ ସହଯୋଗ କରୁନଥିଲେ। ତେଣୁ ବିଭାଗ ପକ୍ଷରୁ ପଳାତକ ଘୋଷଣା ପରେ ଜେଏମ୍ଏଫ୍ସିରେ ହାଜର ହୋଇଛନ୍ତି। ଆଜିଠୁ ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଏ ଗସ୍ତ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଯେଉଁ ସମୟରେ ଇସ୍ରାଏଲ ଏବଂ ଇରାନ ଭିତରେ ତିକ୍ତତା ବଢ଼ି ଚାଲିଛି, ସେହି ସମୟରେ ମୋଦି ଇସ୍ରାଏଲ ଗସ୍ତ କରୁଛନ୍ତି। ଏ ଗସ୍ତ ବେଳେ ଦୁଇ ଦେଶ ଭିତରେ ପ୍ରତିରକ୍ଷା, ବାଣିଜ୍ୟ, ବୈଷୟିକ ଜ୍ଞାନକୌଶଳ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ସବୁଠୁ ବଡ଼ କଥା ହେଉଛି, ମୋଦିଙ୍କ ଇସ୍ରାଏଲ ଗସ୍ତ ପୂର୍ବରୁ ଇସ୍ରାଏଲରେ ଏକ ନୂଆ ମେଣ୍ଟ ଗଠନ ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଏହାର ନାଁ ରଖିଛନ୍ତି ହେକ୍ସାଗନ୍ ଗଠବନ୍ଧନ। ତେବେ ନେତନ୍ୟାହୁଙ୍କର କହିବା କଥା ଯେ ମଧ୍ୟପ୍ରାଚ୍ୟ କଟ୍ଟରପନ୍ଥୀଙ୍କୁ ମୁକାବିଲା କରିବା ପାଇଁ ହେକ୍ସାଗନ୍ ଗଠବନ୍ଧନର ଆବଶ୍ୟକତା ଅଛି। ନେତନ୍ୟାହୁ ଏ ଗଠବନ୍ଧନରେ ଭାରତ ସମେତ ଇସ୍ରାଏଲ, ଗ୍ରୀସ୍, ସାଇପ୍ରସକୁ ରଖିଛନ୍ତି। କିଛି ଆରବୀୟ, ଆଫ୍ରିକୀୟ ଏବଂ ଏସିଆନ୍ ଦେଶ ବି ସାମିଲ ହୋଇପାରନ୍ତି ବୋଲି ସୂଚନା ରହିଛି। ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ମିଳିଲାନି ଚାରି କାନ୍ଧ। ଶବକୁ କେହି ନ ଛୁଇଁବାରୁ କାନ୍ଧ ଦେଲେ ମୃତକଙ୍କ ଭଉଣୀ, ଝିଅ ଏବଂ ପୁଅ। ଏପରିକି ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଙ୍ଗ୍ରା ଗାଁରେ। ଆଜିର ସଭ୍ୟ ସମାଜରେ ଜାତିପ୍ରଥା ଭଳି କୁତ୍ସିତ ପରମ୍ପରା ବଞ୍ଚିଛି। ଜାତିପ୍ରଥା ଯୋଗୁଁ ଶବକୁ ଚାରି କାନ୍ଧ ମିଳିଲାନି, ଏପରିକି ବଡ଼ ପୁଅ ବି ଆସିଲାନି। ପାଖ ପଡ଼ୋଶା ଜାତି ଭାଇ ଦେଖଣାହାରୀ ହୋଇଥିଲେ ବି କେହି ମୃତକଙ୍କ ଶବକୁ ଛୁଇଁଲେନି। ଶେଷରେ କୌଣସି ଉପାୟ ନ ପାଇ ମୃତକଙ୍କ ଭଉଣୀ, ଭାଣିଜୀ, ଅନ୍ୟ ଜାତିରେ ବିବାହ କରିଥିବା ସାନ ଝିଅ ଏବଂ ସାନ ପୁଅ ଦେଲେ କାନ୍ଧ। କଙ୍ଗ୍ରା ଗାଁର ଦୁର୍ଜନ ମାଝୀଙ୍କ ଦେହାନ୍ତ ପରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାରେ ଭତ୍ରା ସମାଜର ଲୋକେ, ପଡ଼ୋଶୀ କିମ୍ବା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।